ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ବରଫ। ଆଉ ଏଗୁଡ଼ାକ ସବୁ ମୁଁ ବାହାର କରୁଛି ଫ୍ରିଜ୍ରୁ। ଆଉ ଏ ମେଲ୍ଟ ବହୁତ ସାରା ହେଇଗଲାଣି। ଘର ଦେଖନ୍ତୁ, ପୁରା ଏଗୁଡ଼ା ପାଣି ପାଣି ସବୁ ହେଇଯାଇଥିଲା। ଆଉ ଫ୍ରିଜ୍ ଯେହେତୁ ବନ୍ଦ କରିଦେଇଥିଲି, କାହିଁକିନା ବହୁତ ସାରା ଜମି ଯାଇଥିଲା ବରଫ ପୁରା। ଆଉ ଏରା ବି ଆହୁରି ପାଣି ଅଛି। କେତେ ଗୁଡ଼ାଏ ଆଇସି ସବୁ ବାହାର କଲି। ତୁଳସୀ ଚଉରା ମୂଳେ ଏଠି ମୁଁ କ୍ଷୀର ବସେଇ ନେଇଛି। କ'ଣ ଆଉ ଝିଅ ବି ଉଠି ପଡ଼ିଲାଣି, ମୋର ବି ଗାଧୁଆ ପାଧୁଆ ସରିଗଲାଣି। ମୋର ତ ଗାଧୁଆ ପାଧୁଆ ସରିଯାଇଛି। ଆଉ ଦେଖିଥିବେ, ଗାଧେଇ ସାରିକି ଆସିକି ମୁଁ ଫ୍ରିଜ୍ ସଫାରେ ଲାଗିଥିଲି। ଆଉ ତାପରେ ସେଠୁ ଓ କେତେ ଥଣ୍ଡା। ଆଉ ତାପରେ ଚଉରାମୂଳ ଲିପିକି ଝୋଟି ଚିତା ପକେଇଲି। ଆଉ ଆଜି ମୋତେ ଫୁଲ ବିଲକୁଲ ବି ମୋ ଘର ପାଖରେ ଯେଉଁ ମାନେ ଗଛ ଅଛି, ଆଉ ବିଲକୁଲ ଫୁଲ ମାନେ ଗୋଟେ ବି ନଜର ଆସୁନି। ତ ହଜବେଣ୍ଡ ତ ଯାଇଛନ୍ତି ଡ୍ୟୁଟି, ତାଙ୍କର ସେ ମାନେ 8ଟା ବେଳକୁ ଆସିବେ। ମର୍ଣ୍ଣିଂ ଡ୍ୟୁଟି ଯେହେତୁ ସେ 6ଟା ବେଳକୁ ପଳେଇଲେଣି। ସେ ଯେତେବେଳେ 8ଟା ବେଳକୁ ଆସିବେ, ଦେଖିବା ମୁଁ ତାଙ୍କୁ କହିବି। ଆଉ ସେ ନେଇକି ଆସିବେ ଯଦି ଆସିବେ ଫୁଲ। ମୁଁ ଏଇନା ଯାଇକି ଦେଖିକି ଆସିଲି ଯେ ବିଲକୁଲ ବି ଫୁଲ ନାହିଁ। କ'ଣ କରିବା? ଆଜି ଯେହେତୁ ଗୁରୁବାର, ମୁଁ ଆଉଥରେ ପିନ୍ଧି ନେଇଛି ଏଇ ଶାଢ଼ୀ। ଇଏ ମାନେ ସେଦିନ ଯେଉଁ ବ୍ରତ ପଡ଼ିଥିଲା, ସେଇଦିନ ଯେଉଁ ଶାଢ଼ୀ ପିନ୍ଧିଥିଲି। ଆଉ ଏ ଶାଢ଼ୀଟା ଅଲଗା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଟା ଟିକେ ଭଲ ଥିଲା ମାନେ, ଆଉ ଏଇଟା ଟିକେ ଏତେ ଖାସ୍ ଲାଗୁନି, କିନ୍ତୁ ଗୁରୁବାର ପିନ୍ଧିବା କଥା ତ ଦୁଇଟା ଅଛି, ତ ଚେଞ୍ଜ କରି କରି ପିନ୍ଧି ନେଉଛି। ଆଉ ନେକ୍ସଟ ମାନେ ଅଷ୍ଟମୀ ପରଠୁ ତ ପୂଜା ହେବ। ଆଜି ସେମିତି କିଛି ପୂଜା ନାହିଁ, ଆଜି ଖାଲି ଧୂପ ଦିଆହେବ, ବାସ୍ ନର୍ମାଲ। ପାଣି ପାଣି ଘର କାଦ କରନା। ଆଉ ଫ୍ରିଜ୍ରୁ ଯେଉଁ ପାଣି ବୋହିଛି ସବୁ ଘର ସାରା ହେଇଛି। ଆଉ ଏଇଟା ମୁଁ ତାକୁ ପୋଛାପୋଛି କରିଥିଲି। ସକାଳୁ ମୋର ଏଇସବୁ କାମ ଲାଗିଛି। ଆଉ ମୁଁ ଉଠିଲା ପୂର୍ବରୁ ହଜବେଣ୍ଡ ବୋଧେ ଏପଟେ ଆସିଥିଲେ, ସେ ଦେଖିଛନ୍ତି ଆଉ ଏଇଟା ପାଣି ପଡ଼ିଛି, ସେ ୱାଇପର ମାରିଦେଇଥିଲେ। ମୁଁ ଯେତେବେଳେ ସକାଳୁ ଉଠିଲି, ମୁଁ କହିଲି ପାଣି କୁଆଡ଼ୁ ଆସିଲା, ଘରୁ ଏତେ ସାରା ପୁରା ପାଣି ବୋହୁଛି। ଆଉ ତାପରେ ଦେଖିଲା ବେଳକୁ ଫ୍ରିଜ୍ ବନ୍ଦ କରିଥିଲି କାଲି ପାଖାପାଖି କେତେବେଳେ, କାଲି ସକାଳୁ ବନ୍ଦ କରିଥିଲି। ଆଉ ଆଜି ସକାଳୁ ସେସବୁ ମାନେ ବାହାରିଲା, ଏତେ ସାରା ବରଫ ଜମି ଯାଇଥିଲା। ହଁ, ଦେଖେଇ ଦେଇଛି ମାମା, ଦେଖେଇ ଦେଉଛି, ପୁଣି ଦେଖେଇ ଦେଉଛି, ମୋ ଝିଅ କହିଲାଣି। ଆଉ ଦେଖନ୍ତୁ, ଏଯାଏଁ ବି ମେଲ୍ଟ ହେଇନି, ଆହୁରି ଏତେ ସାରା। କ'ଣ କରୁଛି ମୋ ଧନ?
ଭିଡ଼ିଓ କରୁଛି ଜାଣିଲି, ପରଟା ଚା।
ବଢ଼ିଆ ନାହିଁ?
ହଁ।
ଗୋଟେ ଗୋଟେ ଦିନ ଅଲଗା ଅଲଗା ଖାଇବା କଥା ନା। ଆଜି ଖାଇଦେବୁ ପରଟା ଚା, ଆଉ କାଲିକି ବନେଇବା ପ୍ରପର ଜଳଖିଆ। ଆଉ
କ'ଣ?
କ'ଣ ହେଲେ ପୁରୀ, ଉପମା, ତରକାରୀ କି?
ହଁ, ପୁରୀ ବନେଇବା, ଟମାଟର ପୁରୀ ବନେଇବା।
ହଉ, ବନେଇଦେବା। ଆଜି ତ ଟିଫିନରେ ବନୁଛି ପରଟା ଚା, କିଛି ବି ବନେଇନି। ଆଉ କିନ୍ତୁ ଖରାବେଳେ ହଁ ଅରୁଆ ଡାଲମା ତ ସବୁ ରୋଷେଇ ହେବ। ଏଇନା ପରଟା ଚା ବନେଇ ଦେଇଛି। ଦିନେ ଦିନେ ବି ଏମିତି ଟିକେ କମ୍ କାମ କରିବାଟା ଭଲ। ଆଉ ହେବ ଯଦି ମିଲ୍କ ମେଡ଼୍ ଆଣିଛନ୍ତି, ଏଠି ଅଛି ମିଲ୍କ ମେଡ଼୍, ହେବ ଯଦି ଆଜି କ୍ଷୀରି ବନେଇବି ଭାବୁଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ ଯାଇଛନ୍ତି ଝିଅକୁ ଛାଡ଼ି, ଆସିଲା ପରେ ସେ ବି ଖାଇଦେବେ। ଖାଇଦେଇକି ତାଙ୍କର ପୁଣି ଆଉଥରେ ଡ୍ୟୁଟି ଯିବେ ହେରି। ଆଉ ମୁଁ ବି ଖାଇଦେବି ପରଟା ଚା, ତାପରେ ମୋର ରୋଷେଇ ଷ୍ଟାର୍ଟ ହେବ। 11ଟା 12ଟା ବେଳକୁ ଷ୍ଟାର୍ଟ କରିବି। ଆଉ ହଉ ଚାଲନ୍ତୁ, ଆଉ ଗପିବାନି, ଟିକେ କାମ କରିବା। ତ ଫ୍ରେଣ୍ଡସ୍, ମୁଁ ଏଇନା ଆସିଲି ହେରି ରୋଷେଇ କରିବାକୁ। ଆଉ ଏପଟେ ମୋର ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏଠି ଡାଲମା ମୋର ଅଲରେଡ଼ି ହେଇଗଲାଣି। ଆଉ ଟମାଟୋ କାଟି ନେଇଛି, ଆକୁ ବନେଇବି ଖଟା। ଟିକେ ଏଠି ଜିରା ଆଉ ଲଙ୍କା ମାନେ ଭାଜିକି ଗୁଣ୍ଡ କରିଦେବି, ଡାଲମାରେ ପଡ଼ିବ ପ୍ଲସ୍ ଖଟାରେ ପଡ଼ିବ। ଆଉ ଯେହେତୁ ଆସିଲା ବେଳକୁ 2:30 3ଟା ହେବ, 2:30 ହେବ, ତା ସେତେବେଳେ ଖାଇବୁ ଆମେ। ତ ମୁଁ ଟିକେ ଲେଟ୍ରେ ରୋଷେଇ କରିଦେଉଛି। ସକାଳୁ ତ ଆପଣମାନେ ଜାଣିଛନ୍ତି, ପରଟା ଚା ଖାଇଦେଇଛୁ। ଚାଉଳ କେଉଁଠି ରହିଲା? ମୁଁ ଟିକେ ଅରୁଆ ଚାଉଳ ନେଇକି ପଳେଇ ଆସିଲେ ମୋର ପଡ଼ିବ। ଶୁଖେଇ ନଥିଲି, ଏଇନା ଶୁଖେଇ ଦେଉଛି। ଆଜି ଲେଟ୍ ହେଲାଣି ଲୁଗାପଟା ଶୁଖିଲା ବେଳୁ। କେତେ ଜୋର ଖରା ଆସିଲାଣି ଦେଖନ୍ତୁ। ଫ୍ରେଣ୍ଡସ୍, ଝିଅ ତ ଆସିଯାଇଛି ଆଉ ସେ ଏଇନା ଖାଇବ ଭାତ। ଆଉ ମୁଁ ଏଠୁ ଚିପ୍ସ ଖାଇବୁ। ଆଉ ମୁଁ ଏଠି କ୍ଷୀରି ଚାଉଳ ଟିକେ ଥିଲା ତ ବାହାର କରିଦେଇଛି। ଆଉ ଏଠି କିସମିସି ବନେଇବି ମୁଁ ଆଜି କ୍ଷୀରି।
ହାଣ୍ଡି ବସେଇ ନେଇଯାଇଛି। ହଁ, ବାଢ଼ି ଦେଉଛି। ଏଠି କିସମିସ୍ ମୁଁ ଭାଜିକି ରଖିଦେଇଛି, ଆଉ କାଜୁ ମୋ ପାଖରେ ନାହିଁ। ଆଉ ଏଠି ଦେଖନ୍ତୁ, ଘିଅ ପକେଇକି ମୁଁ ଚାଉଳ ଆଗ ଭାଜି ନେଉଛି। ଇଏ ହେଉଛି ରୁଚି କ୍ଷୀରି ଚାଉଳଟା। ଆଉ ଏଠି କ୍ଷୀରି ବସେଇଦେବି, ତାପରେ ଝିଅ ପାଇଁ ବି ଭାତ ନେଇଯିବି, ସେ ଖାଇବ। କ୍ଷୀରି କ'ଣ ହେଇଛି? ଝିଅ, ଯା ତୋର ଖା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସ୍ପେଶାଲ ରୁଚି ଚାଉଳ କ୍ଷୀରି ଆମର ପୁରା ବନିକି ରେଡ଼ି ହେଇଯାଉଛି। ମୁଁ ଟିକେ କମ୍ ଲାଇଟ୍ ହେଉଛି, ଲାଇଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ ଭୋଜି ଷ୍ଟାଇଲ୍ର କ୍ଷୀରି ରେଡ଼ି। ଆଉ କ୍ଷୀରି ତ ରେଡ଼ି ହେଇଯାଇଛି, ଆଉ ହଜବେଣ୍ଡକୁ ଝିଅକୁ ଦେଇଦେଇଛି ସେପଟେ, ସେମାନେ ବସିକି ଖାଉଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ, ଭାତ ଆମେ ଖାଇ ସାରିଛୁ, ତ ଭାତର ଯାହା ଯେମିତି ବାସନପତ୍ର ପଡ଼ିଥିଲା ଏଠି ପଡ଼ିଛି। ମୁଁ ଯାଉଛି ତାକୁ ଟିକେ ମଜା ଧୁଆ କରିଦେବି। ଆଉ ଝିଅ ଆଉ ହଜବେଣ୍ଡ ଟିକେ ଖାଉଛନ୍ତି ସେପଟେ କ୍ଷୀରି। ଆଉ ଏଠି ଝିଅ ମିଲ୍କି ମେଡ଼୍ ଚାଟୁଥିଲା। ଦେଖନ୍ତୁ, ସେ ଆଉ କ୍ଷୀରି କଲା ମାନେ କ୍ଷୀରିକୁ ଇଣ୍ଟରେଷ୍ଟ ଦେବନି, କହିବ ମିଲ୍କି ମେଡ଼୍ ଖାଇ। ହଁ, ତ ମୁଁ ମୋ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ମୁଁ ମାନେ ଗୋଟେ ଆଡ଼େ ବୁଲେଇ ନେବି। ମୋ ନେକ୍ସଟ ବ୍ଲଗ୍ ନିହାତି ଦେଖିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ବୁଲିବାର ଅଛି। ଆପଣ ମୋ ସହିତ ଆପଣମାନେ ବି ବୁଲିବେ। ତ ରହୁଛି, ବାଏ ବାଏ।